ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ହେଉଛି ରବିବାର। ସକାଳ ତ ସେଇ ତଳେ ଥିଲେ କାମ ସାରିକି ସବୁ ତଳର କିଛି ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇଛି। ତଳର ଆମର କେମିତି ସବୁ କାମ ହୁଏ, କେମିତି ଲୋଡ଼୍, କେମିତି ଅନଲୋଡ଼୍, ଏମିତି କିଛି ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଦେବେ। ଆଉ କ'ଣ କହିବି, ଆଜି ହେଉଛି ରବିବାର। ଆଜି ଆମେ ପଖାଳ ଖାଇବୁ। ଆଉ ଏବେ ତ ଖରାଦିନ ହେଇଗଲାଣି। ଖରାଦିନ ସବୁଦିନ ପଖାଳ ଖାଇବାକୁ ଇଚ୍ଛା। ପ୍ରାୟ ଅଧିକାଂଶ ଦିନ ଆମେ ପଖାଳ ଖାଉ। ପଖାଳ ମାନେ ବାସି ପଖାଳ ନୁହଁ, ମାନେ ସଜ ପଖାଳ। ସେଟା ସାଙ୍ଗେ ସାଙ୍ଗେ ରନ୍ଧା ହେଇକି ସେଟା ପାଣି ଢଳା ହେଇଥାଏ, ଲେମ୍ବୁ ଚିପୁଡ଼ି ଦିଆଯାଏ, ମାନେ ଦହି ଦେଇକି ଆମେ ଖାଉ। ଆଜି ବି ମଧ୍ୟ ମୋ ମାଉସୀଙ୍କୁ କହିଥିଲି ପଖାଳ କରିଦେଇଥିଲେ, ମାଉସୀ ପଖାଳ କରିଦେଇଛନ୍ତି। ଆଜି ଆମେ ପଖାଳ ଖାଇବୁ। ଆଉ ଆଜି ଭଜା କରିଦେବୁ। ଆଜି ମାନେ ଛୋଟ ଛୋଟ ସବୁ ମାନେ ମାଛ ଆଣିଛନ୍ତି, ଛୋଟ ମାଛ। ସେ ଛୋଟ ମାଛ ଭାଜିବା ଆଉ ପଖାଳ ଖାଇବା। ଆଉ ମୋ ପାଇଁ, ମୁଁ ତ ଛୋଟ ମାଛ ମୋତେ ଏତେ ଭଲ ଲାଗେନି, ତେଣୁ ମୋ ପାଇଁ ଆଣିଛନ୍ତି ମାନେ ବଡ଼ ମାଛ, ସମୁଦ୍ର ମାଛ। କି ମାଛ କେଜାଣି ଆଣିଛନ୍ତି ମୁଁ ଦେଖିନି। ମାଉସୀ ତାଙ୍କର ମାନେ ସବୁ ଧୁଆ ଧୁଇ କରିକି ରେଡ଼ି କରି ରଖିଛନ୍ତି। ମୁଁ ଭାଜିଲେ ଆପଣଙ୍କୁ ଦେଖେଇବି କି ମାଛ। ଏମିତି ଆଜି ଦିନଟା କଟିବ। ଆଉ ମୁଁ ତଳର କିଛି ଭ୍ୟୁଜ୍ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ସେୟାର କରିବି କଟନ୍, ନୂଆ କଟନ୍ ଶାଢ଼ୀ। ସେଟା ମାନେ ଆମର ପୂଜା ହୁଏ, କାର୍ତ୍ତିକେଶ୍ୱର ପୂଜା। ସେ ପୂଜା ପାଇଁ ଆମର ସମସ୍ତଙ୍କୁ ବନ୍ଧୁକୁ ଲୁଗା ଦିଆଯାଏ। କିଛି ଲୁଗା ଦିଆଯାଏ, କିଛି ବନ୍ଧୁକୁ ଲୁଗା ଦିଆ ସରିଛି, କିନ୍ତୁ କିଛି ଭଉଣୀ ମୋ ବାପଘର ସାଇଡ଼୍ର ଲୋକକୁ କାହାରିକି ବି ଲୁଗା ଦିଆହେଇନି। ସେ ସବୁ ଥୁଆ ହେଇକି ଘରେ ଅଛି। କାରଣ ଆମେ ତ ଯାଇପାରିବାନି ଦେଇତେ, ଆଉ ସେମାନେ ମଧ୍ୟ କେହି ଆସିଛନ୍ତି ଯେ ମାନେ ରହିନାହାନ୍ତି, ଅଳ୍ପ ସମୟ ପାଇଁ ଆସିଛନ୍ତି, ପଳେଇଛନ୍ତି। ମୁଁ ତାପରେ ଭୁଲି ଯାଇଥାଏ, ଦେଇପାରିନି। କିନ୍ତୁ ଏବେ ଭାବିଛି ସେମାନେ ଆସିବେ ଯେହେତୁ ରବିବାର ଆମ ଘରକୁ ରହିବେ ଦିନେ ଖଣ୍ଡେ, ତେଣୁ ମୁଁ ଭାବିଛି ସମସ୍ତଙ୍କୁ ମୁଁ ଲୁଗା ସେମାନଙ୍କୁ ଦେଇଦେବି। ବହୁତ ବ୍ୟସ୍ତ ଭିତରେ ରହିଯାଇଛି, କାହିଁକି ଲୁଗା ଦେଇପାରିନାହିଁ, ସେଇଟା ଗୋଟେ ପେଣ୍ଡିଂ ହେଇ ରହିଯାଇଛି। ମାନେ ଲୁଗା ନ ଦେବାର କାରଣ ମଧ୍ୟ ପୂଜା ବର୍ଷ ବହୁତ ଲେଟ୍ ମାନେ ସରିଲା। ବହୁତ ଆଡ଼ୁ ଭକ୍ତ ଆସିଥିଲେ, ବହୁତ ଭକ୍ତ, ପ୍ରାୟ 100 କି 100 200 ତ ନୁହେଁ, 500 ଖଣ୍ଡେ ଭକ୍ତ ଆସିଥିଲେ। ତେଣୁ ପୂଜା ସରତେ ସରତେ ପ୍ରାୟ 9ଟା ହେଇଗଲା। ଆଉ ବନ୍ଧୁମାନେ ତ ସମସ୍ତେ ଜାଣନ୍ତି, ଆଜିକାଲି ସବୁ ବ୍ୟସ୍ତ ଭିତରେ ରହୁଛନ୍ତି ସବୁ ଲୋକମାନେ। ସେମାନେ ପୂଜା ସରିଲାକୁ ସେମାନେ ପଳେଇଗଲେ। ତାହେଲେ ମୁଁ ଏତେ ବ୍ୟସ୍ତ ଭିତରେ ରହିଗଲି ଯେ ସେମାନଙ୍କର କଥା କିଛି ବୁଝିପାରିଲିନି। ମାନେ ସେମାନେ ତାଙ୍କର ନିଜେ ଯାହା ଖାଇଛନ୍ତି, ଆମେ ତ ପୂଜା ଭିତରେ ପୂଜା ପାଖରେ ରହିଗଲେ, ଆଉ ମୁଁ ତ କିଛି ବୁଝିପାରିଲିନି। ସେମାନେ ତାଙ୍କର ମାନେ ଖାଇଛନ୍ତି ଯାହା କିଛି, ଯାହା ଯିଏ ଯାହା ନେବାର କଥା ମାନେ ଭୋଗ ନେଇକି ତାଙ୍କର ଆପେ ଯାଇଛନ୍ତି। ଆଉ ଶାଢ଼ୀ ତ ମୋ ପାଖରେ ଥିଲା, ତେଣୁ ମୁଁ ଶାଢ଼ୀ ମାନେ ସେମାନଙ୍କୁ ଦେଇପାରିନାହିଁ, ସେଇଟା ସବୁ ରହିଯାଇଛି। ସେଇଟା ମୁଁ ଭାବିଛି ଆପଣଙ୍କୁ ସେୟାର କରିବି ଆଗ, ତାପରେ ଶାଢ଼ୀଯାକ ସେମାନଙ୍କୁ ଦେବି। ଯେହେତୁ ଆପଣଙ୍କୁ ମୁଁ ଭିଡ଼ିଓ କରୁଛି, ଆଉ ତେଣୁ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଆଗ ସେୟାର କରିବି କେତେ ଶାଢ଼ୀ ଆଣିଛି, କାହା ପାଇଁ ଆଣିଛି, ତାପରେ ଯାଇକି ସେମାନଙ୍କୁ ଦେବି। କିଛି ଶାଢ଼ୀ ମୋ ଶାଶୁଘର ପଟର ଶାଢ଼ୀ ଯାକ ମୁଁ ସବୁ ଦେଇଦେଇଛି। କାହିଁକି ଥରେ ମୋ ଭାଣିଜୀ ଆସିଥିଲେ ଜଣେ, ମୁଁ ତାଙ୍କୁ ମାନେ ମେଞ୍ଚେ ଶାଢ଼ୀ ଦେଇଦେଇଥିଲି। ସିଏ ମୁଁ କହିଥିଲି ତୁମେ ସବୁ ମାନେ ବାଣ୍ଟି ନେବ, ସେ ତାଙ୍କର ନେଇଯାଇଛନ୍ତି। ଆଉ ମୋ ଏଇ ବାପଘର ସାଇଡ଼୍ର ଲୋକମାନଙ୍କୁ କାହିଁକି ଦିଆହେଇନି, ତେଣୁ ଏଥର ଦେବି। ରବିବାର ଦିନ ଆସିବେ। ଆଉ ମୁଁ ଆପଣଙ୍କୁ କହିଛି ଗୋଟେ କୁନି ଛୋଟ ପିଲା ଆମକୁ ଆସିବ, ସେ ଆମ ଘରର ନୂଆ ମେହମାନ। ସିଏ ଜମା ବି ଆମ ଘରକୁ ଆସିନି, ତାର 13 ମାସ ଖଣ୍ଡେ ହେବ। ତେଣୁ ଆପଣମାନେ ବି ବହୁତ ଏକ୍ସାଇଟେଡ଼୍ ନା ତାକୁ ଦେଖିବା ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ଼୍, କିନ୍ତୁ ସିଏ ଆମର ପ୍ରଥମ ଥର ଆସିବ, ନୂଆ ମେହମାନ। ତେଣୁ ଆପଣମାନେ ସବୁବେଳେ ଭିଡ଼ିଓଟିକୁ ଦେଖନ୍ତୁ, ତା'ର ମାନେ ଆକ୍ଟିଭିଟିଜ୍କା ଆପଣ ବି ଦେଖିପାରିବେ। ଆଜିକାଲି ତ ଛୁଆମାନେ ବହୁତ ଚାଲାକ ସବୁ ଜିନିଷର। ଆଗରୁ ଆମେ ସେମିତି ଏତେ ମାନେ ଚାଲାକ ନଥିଲୁ। ବହୁତ ଦିନ ପରେ ଆମେ ମାଇଣ୍ଡ ମେଚୁରିଟି ହେଇଥିଲା ମୋତେ ଲାଗେ। ମୋ ଫିଲିଙ୍ଗସ୍ କଥା ମୁଁ କହୁଛି। ମୁଁ ବହୁତ ବଡ଼ ଯାଏ ମୁଁ କିଛି ଏତେ ସେ ଠିକ୍ ସେ ବୁଝି ପାରେନି, କିନ୍ତୁ ଆଜିକା ଡେଟ୍ର ପିଲାମାନେ ବହୁତ ଆଡ଼ଭାନ୍ସ, ତାକୁ କ'ଣ ଆଉ ତାଙ୍କ ସାଙ୍ଗରେ ପାରି ହେବନି। ଆମେ ଯେଉଁଟା କିଛି ବି ଜାଣିନଥିଲୁ, ସେ ମାନେ ଛୋଟବେଳୁ ବର୍ଷେ 2 ବର୍ଷର ପିଲା ସବୁ ଜାଣିଛନ୍ତି। ମୋବାଇଲ ତ ମାନେ 5-6 ମାସ ବେଳୁ ତାଙ୍କ ମୋବାଇଲ ଧରିବାର ଅଭ୍ୟାସ ହେଇଯାଉଛି ଛୋଟ ପିଲାମାନେ। ଆମେ ସେତେବେଳେ ମୋବାଇଲ ଥିଲା ନା କ'ଣ ଥିଲା, କିଛି ବି ନଥିଲା।
ଏବେ କିନ୍ତୁ ପିଲାମାନେ ବହୁତ ମାନେ ଆଡ଼ଭାନ୍ସ ପିଲା ଜନ୍ମ ହେଉଛନ୍ତି। ତେଣୁ ଆପଣମାନେ ମାନେ ଭିଡ଼ିଓ କାକୁ ପ୍ରତ୍ୟେକ ଦିନ ଦେଖନ୍ତୁ, ମାନେ ତାର ବି ଆକ୍ଟିଭିଟିଜ୍ ଆପଣ ଦେଖିପାରିବେ। ତେଣୁ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ମୁଁ କ'ଣ ରୋଷେଇ କରୁଛି କହିଦେଇଛୁ ଆପଣଙ୍କୁ। ଛୋଟ ମାଛ ଆଣିଛନ୍ତି, ଛୋଟ ମାଛ ରୋଷେଇ କରିବି। ଆଉ କ'ଣ ବଡ଼ ମାଛ ଆଣୁଛନ୍ତି ମୁଁ ତ ଜାଣିନି। ରୋଷେଇ କଲାବେଳେ ଆପଣଙ୍କୁ ଦେଖାଉଛୁ। ତେବେ ଆଉ ଡେରି ନକରି ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା।
କାଲି ତ ମୁଁ ଭିଡ଼ିଓଟା ଏଣ୍ଡ କରିପାରିନଥିଲି, ଆଜି ଭିଡ଼ିଓଟାକୁ ଏଣ୍ଡ କରିବି। କାଲି ମାନେ କିଛି ପ୍ରୋବ୍ଲେମ୍ ଥିଲା, ଜାଣିଥିବେ ତ, ମୋ ଚାବି ମୁଁ ହଜେଇ ଦେଇଥିଲି। ହଜେଇ ନଥିଲି ଯେ କେଉଁଠି ଗୋଟେ ରଖିଦେଇଥିଲି, ମୋ ମନେ ପଡ଼ୁନଥିଲା। ମୁଁ ଯାହା ହଉ ଚାବିଟା ପାଇଗଲି। ତାପରେ ଖାଇସାରିଲା ପରେ କରେଣ୍ଟ ପଳେଇଥିଲା, ମାନେ ରାତି 8ଟା ବେଳେ ଯାଇକି ଆସିଲା। ଆମର ତ ଇନଭର୍ଟର ଅଛି, ତଥାପି ଆମର ଇନଭର୍ଟର କେଜାଣି କ'ଣ ତାର ପ୍ରୋବ୍ଲେମ୍ କାଲି ହେଇଛି, ମାନେ ଆମର ଫ୍ୟାନ୍ ଘୁରୁନଥିଲା କି ବଲ୍ବ ବି ଜଳୁନଥିଲା। ସେଥିପାଇଁ ମୋତେ ଭିଡ଼ିଓ କରତେ ଆଉ ଇଚ୍ଛା ହେଲାନି। ବହୁତ ଗରମ ଥିଲା କାଲି ମଧ୍ୟ, ମୁଁ ସେଥିପାଇଁ ଆଉ ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲିନି। ତେଣୁ ଆଜି ଭିଡ଼ିଓ କମ୍ପ୍ଲିଟ୍ କରିମି। ମୁଁ ତ କହିଥିଲି ଆପଣଙ୍କୁ କିଛି କଟନ୍ ଶାଢ଼ୀ ଦେଖେଇବି। କଟନ୍ ଶାଢ଼ୀ ଏଇଠି ରଖିଛି। ତା ପୂର୍ବରୁ କଟନ୍ ଶାଢ଼ୀ ରଖିଛି। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି ଯେ ଆମର ତ ସବୁଦିନ 5-6 ଜଣ ଲେବର କାମ କରନ୍ତି, ଲେବର ଦୋକାନ ଚକ ଏମିତି କାମ କରନ୍ତି। ପରଦିନ ଗୋଟେ ଶନିବାର ଦିନ ଗୋଟେ ଲେବର ଆସିନଥିଲା। ସିଏ କହିଲେ ଯେ, ମୁଁ କହିଲି କ'ଣ ପାଇଁ ଆସିଲେନି ନା, ସିଏ କହିଲେ ଯେ ମୋର କାହା ସାଙ୍ଗରେ ଆସନ୍ତି, ସେ ଆସିଲେନି, ଆଉ ବସ୍ ମଧ୍ୟ ବହୁତ ଲେଟ୍ର ଆସିଲା, ସେଥିପାଇଁ ମୁଁ ଭାବିଲି ଡେରି ହେବ ପହଞ୍ଚିଲାକୁ, ମୁଁ ସେଥିପାଇଁ ଆସିଲିନି। ମୋର ତ ଫୋନ୍ ନାହିଁ। ମୁଁ ଜଣକୁ କହିଥିଲି ଯେ ସିଏ ଜଣକୁ କହିଥିଲି ଆପଣଙ୍କୁ କହିଦେବା ପାଇଁ, ନା ସେ କହିନାହାନ୍ତି। ନେଇକି ସେ ପୁଣି କହିଲେ ଯେ ଏଇ ମୋବାଇଲ ନାହିଁ ଯୋଗୁଁ ମୋ ପୁଅ ଭ୍ୟାକ୍ସିନ୍ ନେଇପାରିନାହିଁ। ମୁଁ କହିଲି କ'ଣ ପାଇଁ, ତୁମେ ଭ୍ୟାକ୍ସିନ୍ ନେଇଛ ନା ନାହିଁ? ସେ କହିଲେ ହଁ, ମୁଁ ଭ୍ୟାକ୍ସିନ୍ ନେଇଛି, କିନ୍ତୁ ମୋ ପୁଅ ଭ୍ୟାକ୍ସିନ୍ ନେଇନି। 7 କ୍ଲାସ୍ରେ ପଢ଼ୁଛି, କିନ୍ତୁ ସେ ଭ୍ୟାକ୍ସିନ୍ ନେଇନି। ମୁଁ କହିଲି ନା ମୋବାଇଲ ନାହିଁ ଯୋଗୁଁ ଭ୍ୟାକ୍ସିନ୍ ଦେଇନାହାନ୍ତି ନା? କହିଲେ ହଁ, ମୋବାଇଲ ନମ୍ବର ନିହାତି ପରା ଦରକାର। ମାନେ କ'ଣ ଆଧାର କାର୍ଡ଼ ନାହିଁ ତାଙ୍କର ସେ ପିଲାର? ସେ କହିଲେ ହଁ, ଆଧାର କାର୍ଡ଼ ଅଛି। ମୁଁ କହିଲି ଆଧାର କାର୍ଡ଼ ହେଲେ ତ ଗୋଟେ ପିଲା ଭ୍ୟାକ୍ସିନ୍ ନେଇପାରିବ, ଆଉ ତୁମେ ପୁଣି ଭ୍ୟାକ୍ସିନ୍, ତୁମେ କେମିତି ଭ୍ୟାକ୍ସିନ୍ ନେଇଛ? ସେ କହିଲେ ଯେ ଆମର ଗୋଟେ ରିଲେସନ୍ ଥିଲେ, ସେ ରିଲେସନ୍ ଥ୍ରୋରୁ, ତାଙ୍କ ମୋବାଇଲ ଥ୍ରୋରୁ ଆମେ ନେଇଛୁ ଭ୍ୟାକ୍ସିନ୍। ମାନେ ପୁଅର ସେମିତି କଲେନି ନା, ପୁଅ ତାର ଆଉ ହେବନି ଯାହା ମାନେ ସେ ମନା କଲେ ଯେ ତା ମାନେ ଆଉ ହେଇପାରିବନି ତା ମୋବାଇଲରେ, ଆଉ ମାନେ ଅଧିକା ଲୋକ ତା ମାନେ ନମ୍ବରରେ ନେଇପାରିବେନି। ମୋତେ ସେଇଟା ଟିକେ ଭଲ ଲାଗିଲାନି। ମାନେ ଗୋଟେ ପିଲା ମୋବାଇଲ, ଗୋଟେ ବାପର ଯଦି ମୋବାଇଲ ନଥିବ, ସେ ପିଲା କ'ଣ ଭ୍ୟାକ୍ସିନ୍ ନେଇପାରିବନି? ସେ ପିଲା କ'ଣ ମାନେ ସୁବିଧା ସୁଯୋଗରୁ ବଞ୍ଚିତ ରହିବ? ଯେକୌଣସି ସୁବିଧା ସୁଯୋଗରୁ ବଞ୍ଚିତ ରହିବ? ଆଗରୁ କ'ଣ ମୋବାଇଲ ଥିଲା କି? ଆଗରୁ ଲୋକମାନେ ମାନେ କ'ଣ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିଲେ କି? ଆପଣଙ୍କୁ କ'ଣ ଠିକ୍ ଲାଗୁଛି କି? ମୋତେ ତ ଠିକ୍ ଲାଗୁନି। ମୁଁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ କଥା କହୁଛି ଯେ ଆଜିକା ଡେଟ୍ର ମଧ୍ୟ ଲୋକମାନେ ଗୋଟିଏ ଗୋଟେ ଖାଇବାକୁ ଗଲେ ଆଉ ଗୋଟେ ବେଳେ ଖାଇବାକୁ ପାଉନାହାନ୍ତି। ମାନେ ମୋବାଇଲ କେଉଁଠୁ ଆଣିବେ? ଖାଇବାକୁ ଯେ ପିଲା ଯେ ଲୋକ ନ ପାଉଛି, ମୋବାଇଲ କିଣିବାକୁ ପଇସା କେଉଁଠୁ ପାଇବ? ମୁଁ ସମସ୍ତଙ୍କୁ ଅନୁରୋଧ, ଗୋଟିଏ ଅନୁରୋଧ କରୁଛି କି ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରନ୍ତୁ। ତାଙ୍କର ତ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦେଖିକି ଆପଣ ଭ୍ୟାକ୍ସିନ୍ ଦିଅନ୍ତୁ। ଆଉ ମାନେ ଏବେ ଯେଉଁ ସମସ୍ୟା ହେଲାଣି, କୋଭିଡ଼ର ସମସ୍ୟା, ମାନେ ଗୋଟିଏ ପରିବାରରେ ସବୁ ସମସ୍ତଙ୍କୁ ଭଗବାନଙ୍କର ମାନେ ଏମିତି ମାନେ ପ୍ରଭୁଙ୍କର କି ଯେ ଲୀଳା ମୁଁ କିଛି ଜାଣିପାରୁନି। ଗୋଟିଏ ପରିବାରର ସମସ୍ତଙ୍କୁ ସେ ମାନେ ଏଇ କରୋନା ନେଇଯାଉଛି, ତାଙ୍କର ମାନେ ଅବସ୍ଥା କ'ଣ ହେଉଥିବ ଆପଣମାନେ ଭାବୁଛନ୍ତି। ତେଣୁ ଭ୍ୟାକ୍ସିନ୍ ଦେବାର, ଗରିବ ପିଲାମାନଙ୍କର ଯାହାର ମୋବାଇଲ ନାହିଁ, ତାଙ୍କୁ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରନ୍ତୁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍। ମାନେ ଦେଖନ୍ତୁ, ଗ୍ରୀନ୍, ଭାୟୋଲେଟ୍, ଏଇଟା ହେଉଛି ରେଡ଼୍ କଲର୍। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ମେରୁନ୍ ମାନେ ଗ୍ରେ ଆଉ ବ୍ରାଉନ୍ କଲର୍ ଶାଢ଼ୀଟା। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ହେଉଛି ତାର ଆଞ୍ଚଲଟା, ଏଇଟା ହେଉଛି ତାର ଆଞ୍ଚଲଟା। ଏଇଟା ବଡ଼ି ପାଟଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ଦୁଇଟା ଶାଢ଼ୀ। ତାପରେ ଏଇଟା ପିଙ୍କ, ଗ୍ରୀନ୍ ଆଉ ୟେଲୋ କମ୍ବିନେସନ୍। ଏଇଟା ଗୋଟେ ଶାଢ଼ୀ।
ଦେଖେଇ ଦେଉଛି ଆପଣଙ୍କୁ ପୁରା ଖୋଲିକି। ଏଇଟା ଦେଖନ୍ତୁ, ଏଟା ବି ବହୁତ ବଢ଼ିଆ ଏଇ ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପିଙ୍କ ଆଉ ୟେଲୋ ଆଉ ଗ୍ରୀନ୍ କମ୍ବିନେସନ୍। ଏଟା ହେଉଛି ତାର ପୁରୀଟା, ଆଉ ଏଟା ହେଉଛି ତାର, ଏଇଟା ଦେଖନ୍ତୁ ତାର ଆଞ୍ଚଲଟା। ଏଟା ଗୋଟେ ଶାଢ଼ୀ। ଏଟା ୟେଲୋ ଦେଖନ୍ତୁ, ଏଟା ହେଉଛି ବ୍ଲୁ, ୟେଲୋ ଆଉ ରେଡ୍ ମିକ୍ସିଂ ଶାଢ଼ୀଟା। ଏଟା ବି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଟା। ଇଏ ମାନେ ଏଟା ହେଉଛି ବ୍ଲୁ, ୟେଲୋ ଆଉ ରେଡ୍ କମ୍ବିନେସନ୍। ଏଟା ବି ଗୋଟେ ମଧ୍ୟ ଶାଢ଼ୀ। ସବୁ ଏକା ଶାଢ଼ୀ, ପୂଜାକୁ ସବୁ ଏକା ଶାଢ଼ୀ ଆସିଥିଲା, ଖାଲି କଲର୍ ଡିଫରେନ୍ସ, ମାନେ ସବୁ ଏକା ଶାଢ଼ୀ। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଏଟା। ମୋତେ ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଗ୍ରୀନ୍, ତାପରେ ବ୍ରାଉନ୍, ତାପରେ ଏଇଟା ମାନେ ପିଙ୍କ କଲର୍, ଲାଇଟ୍ ପିଙ୍କ। ଏ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଏଟା ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ପଡ଼ିଛି, ଦେଖନ୍ତୁ ସବୁ ଫୁଲ। ତାପରେ ଏହାର ଆଞ୍ଚଲଟା ଦେଖାଉଛି, ଦେଖନ୍ତୁ ତା ଆଞ୍ଚଲଟା ଦେଖନ୍ତୁ। ଏଇଟା ହେଉଛି ଆଞ୍ଚଲ। ଏଇଟା ମୁଁ ସବୁ ଯେହେତୁ ଦେବୀ ଶାଢ଼ୀ ଖୋଲୁନାହିଁ, ଠିକ୍ ସେ ଚଉଠି ହେବ ବି ନାହିଁ। ଏଇଟା ମାନେ ପିଙ୍କ, ଲାଇଟ୍ ପିଙ୍କ ଆଉ ଗ୍ରୀନ୍ର ଫୁଲ କାଟ ସୁନ୍ଦର ଦେଖନ୍ତୁ, ଫୁଲ ଫୁଟିଛି ମାନେ ପଡ଼ିଛି। ତାପରେ ଗ୍ରୀନ୍ ବର୍ଡ଼ର ଗ୍ରୀନ୍। ତାପରେ ଲାଷ୍ଟର ଏଇଟା ଗୋଟେ ଶାଢ଼ୀ। ମୋର ୟେଲୋ। ଏଇଟା ଦେଖନ୍ତୁ, ଏଇଟା ବି ମଧ୍ୟ ମେରୁନ୍, ୟେଲୋ ଆଉ ଗ୍ରୀନ୍ ଶାଢ଼ୀ। ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଉ କମ୍ବିନେସନ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଶେଷରେ ମଧ୍ୟ କହୁଛି, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ନମସ୍କାର।